ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋର ଏ ଚ୍ୟାନେଲକୁ ଦେଖନ୍ତୁ, ଆକୁ ଇମ୍ପ୍ଲିମେଣ୍ଟ କରି ଜୀବନରେ ଉନ୍ନତିର ରାସ୍ତାରେ ଅଗ୍ରସର ହୁଅନ୍ତୁ। ଯଦି ଆପଣମାନେ ପ୍ରଥମ କରି ଯୋଡ଼ି ହେଇଛନ୍ତି ମୋର ଏ ଚ୍ୟାନେଲ ସହିତ, ତେବେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ଦମଦାର ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ କରୁଛି। Pessimism and negativity are as dangerous as blood sugar, heart attack and cancer. କହିବାର ତାତ୍ପର୍ଯ୍ୟ, ବ୍ଲଡ଼ ସୁଗାର ହେଉ, କ୍ୟାନ୍ସର ହେଉ ବା ହାର୍ଟ ଆଟାକ୍ ହେଉ, ଏଥିରୁ ମଣିଷ ହୁଏତ ବଞ୍ଚି ଯାଇପାରେ, କିନ୍ତୁ ଏଇ ନେଗେଟିଭ୍ ଥିଙ୍କିଂ ଲୋକମାନଙ୍କ ମଧ୍ୟରେ ରହିଲେ, ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ଆପଣ ଜୀବନ ଦୁର୍ବିସହ ହୋଇପଡ଼େ। ଗୋଟିଏ ନେଗେଟିଭ୍ ଲୋକ ନିଜେ ବଞ୍ଚେ ନାହିଁ ବା ଅନ୍ୟକୁ ବଞ୍ଚିବାକୁ ଦିଏ ନାହିଁ। ଆପଣଙ୍କ ମନକୁ ଏଭଳି ନେଗେଟିଭ୍ କରିଦିଏ ଯେ ଆପଣ କୌଣସି କାମ କରିବାକୁ ଆପଣଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହୁଏ, ମୁଁ ପାରିବି ନା ପାରିବି ନାହିଁ। ଏଭଳି ନେଗେଟିଭିଟି ସେମାନେ ଭରି ଦିଅନ୍ତି। ଯଦି ଗୋଟେ ନେଗେଟିଭ୍ ଲୋକକୁ କ୍ଷୀର ସମୁଦ୍ରକୁ ପଠାଯାଏ କ୍ଷୀର ଟିକେ ଆଣିବା ପାଇଁ, ସେ କିନ୍ତୁ ଖାଲି ହାତରେ ଫେରିଆସି ଆପଣଙ୍କୁ ଉତ୍ତର ଦେବ ଯେ ମୁଁ କ୍ଷୀର ଆଣିଥାନ୍ତି, ହେଲେ କ୍ଷୀର ଖାଇଲେ କୋଲେଷ୍ଟ୍ରଲ୍ ହେବ, ଇତ୍ୟାଦି ଇତ୍ୟାଦି। ଏବଂ ସେ ସବୁବେଳେ ଖାଲି ହାତରେ ଫେରିଥାଏ। ଗୋଟେ ଦିନର ଘଟଣା, ଜଣେ ଗରିବ ଲୋକକୁ ଜଣେ ଭଦ୍ର ବ୍ୟକ୍ତି ଗୋଟେ ଜାଗା ଦାନ କଲେ। ଜାଗାଟା ବହୁତ ଓସାରିଆ, ପ୍ରଶସ୍ତ ଓସାରିଆ ଥିଲା, ଏରିଆ ବହୁତ ବଡ଼ ଥିଲା। ସେ ଭଦ୍ରଲୋକ ଜାଗା ଖଣ୍ଡିଏ ଦେଲା ପରେ କିଛି ଦିନ ପାଇଁ ବାହାରକୁ ଗଲେ। ବାହାରକୁ ଆସି ଦେଖନ୍ତି, ସେ ଲୋକଟି ଏତେ ଜାଗା ଥାଉ ଥାଉ ଗୋଟେ କଡ଼ରେ ତା ଘରଟି କରିଛି। ଭଦ୍ରଲୋକ ଜଣକ ପଚାରିଲେ, "ଆରେ ବାବା, ତୁ ଯଦି ରାସ୍ତା ଏତେ ଜାଗା ଥାଉ ଥାଉ ମଝିରେ ଯଦି ଘରଟି କରିଥାନ୍ତୁ, ଘରଟି ସୁନ୍ଦର ହୋଇଥାନ୍ତା, ତୋର ଚତୁଃପାର୍ଶ୍ୱ ଚଳିବା ପାଇଁ ତୋତେ ପ୍ରଶସ୍ତ ଜାଗା ଥାନ୍ତା। ତୁ ଏହା ନ କରିକି ସାଇଡ଼ରେ କାହିଁ କଲୁ, ଗୋଟେ କଡ଼ରେ କାହିଁ କଲୁ?" ଦେଖନ୍ତୁ ଆଜ୍ଞା, ନେଗେଟିଭ୍ ଲୋକର ମେଣ୍ଟାଲିଟି। ସେ ଉତ୍ତର ଦେଲା, "ଆଜ୍ଞା, ବ୍ରଜବାବୁ ଘର ସହିତ ମୋର ପଡ଼େନି ତ, ସେମାନେ ଏଇପଟେ ଯିବା ଆସିବା କରୁଥିଲେ। ତେଣୁ ସେମାନଙ୍କୁ ଇଏ ପଟରେ ଯିବାକୁ ନ ଦେବା ପାଇଁ ମୁଁ ଘରଟି ଏହି ଜାଗାରେ କଲି।" ଦେଖନ୍ତୁ ଆଜ୍ଞା, ମେଣ୍ଟାଲିଟି କେମିତିଆ। ମୋ ଘରଟି ସୁନ୍ଦର ହେବ ସେ ଚିନ୍ତାଧାରା ନାହିଁ, ବ୍ରଜବାବୁ ହଇରାଣ ହେବେ, ସେ ଲୋକର ପ୍ରାୟୋରିଟି ହେଉଛି ଏଇଆ। ତେଣୁ ନେଗେଟିଭ୍ ଲୋକଙ୍କର ଚିନ୍ତାଧାରା ସବୁବେଳେ ଏହି ପ୍ରକାର କୁତ୍ସିତ ହୋଇଥାଏ। ଆପଣ ନେଗେଟିଭ୍ ଲୋକଙ୍କୁ ଚିହ୍ନନ୍ତୁ। ଥରେ ଗୋଟେ ଗାଁରେ ଗୁଡ଼ାଏ ସାଙ୍ଗ ଥିଲେ। ସେମାନଙ୍କ ସହିତ ମିଶୁଥିବା ଆଉ ଗୋଟେ ସାଙ୍ଗ, ସେ କିଛି ବେପାର କରିଲା। ଇଏ ପିଲାମାନଙ୍କ ମନରେ ଗଲା ନାହିଁ। ଏମାନେ ଟିକେ ନେଗେଟିଭ୍ ଚିନ୍ତାଧାରାର ପିଲା ଥିଲେ। ତେଣୁ ଏମାନେ ନିଜ ଭିତରେ କଥା ହେଲେ ଯେ ସେ ପିଲା ସହିତ ଆମ ସହିତ ମିଶୁନାହିଁ, ସିଏ ବର୍ତ୍ତମାନ ବେପାର କରିବ ଏବଂ ସିଏ ଆଗକୁ ଆଗକୁ ଯିବ, ଆମ ଘରେ ପିଲା ଲୋକମାନେ ଆମକୁ ସେ ପିଲା କଥା କହି ତାନା ମାରିବେ। ତେଣୁ ସେମାନେ ନିଜ ନିଜ ଭିତରେ କଥା ହେଲେ ଯେ ପିଲାଟିକୁ, ଯେଉଁ ପିଲା ବେପାର କରୁଛି, ତାକୁ କେମିତି ଆମେ ସାଇକୋଲୋଜିକାଲି ଡିପ୍ରେସ୍ କରିଦେବା। ତେଣୁ ସେମାନେ କଥା ହୋଇ ତାଙ୍କ ଭିତରେ ଯେ ହେଡ଼୍ ସବୁଦିନ ଡିସିସନ୍ ନେବ ଯେ ପିଲାକୁ କ'ଣ କହିବା, କି ରୋଗ ହେଇଛି ତାକୁ। ସେମାନେ ଡିସିସନ୍ କଲେ ଯେ ଗୋଟେ ଦିନ କହିବା, ତୋ ଆଖି କାହିଁ ହଳଦିଆ ଦିଶୁଛି? ସେ ପିଲାଟି ମାଛ ବିକ୍ରି କରେ। ସେ ମାଛ ବିକିବାକୁ ଯାଇ ଫେରୁଛି। ତାଙ୍କ ଭିତରୁ ଜଣେ ପଚାରିଲା, "ରେ, ତୋ ଆଖି କ'ଣ ହଳଦିଆ ପଡ଼ିଛି?" ଏହା ଶୁଣିଲା ପରେ ସେ ପିଲା ଟିକେ ନର୍ଭସ୍ ହେଲା ଯେ ମୋ ଆଖି ତ ହଳଦିଆ ପଡ଼ିନଥିଲା ସକାଳେ, ଏବେ କ'ଣ ହଳଦିଆ ପଡ଼ିଗଲା? ଏହା ଭାବି ସେ ଫେରୁ ଘରକୁ ଯାଉଛି। ସେଇ ସାଙ୍ଗ ଭିତରୁ ଆଉ ଜଣେ ଭେଟ ହେଲା, "ଆରେ, ତୋ ଆଖି କ'ଣ ହଳଦିଆ ପଡ଼ିଛି?" ସେ ଗୋଟେ ପିଲାଟି ଗଲା, ଅଇନା ଦେଖିଲା, ଦେଖିଲା, ନାହିଁ, ଆଖି ତ ଠିକ୍ ଅଛି। ତା ସ୍ତ୍ରୀକୁ ବି ଦେଖେଇଲା, ସ୍ତ୍ରୀ କହିଲା, ନାହିଁ ବି ଠିକ୍ ଅଛି। ଏମିତି ସେ ଚୁପ୍ ରହି ରହିଲା। ପୁଣି ଦିନେ ସେ ପିଲାମାନେ ତା ମନରେ ପୁରେଇ ଦେଲେ, ତୋତେ ଜ୍ୱର ହେଇଛି। ହାତ ମାରିଦେଲେ, କହିଲା, ତୋ ଦେହରେ କ'ଣ ଟେମ୍ପରେଚର୍ ଏତେ ଅଛି? ପିଲାଟି ଗାଁ ସାରା ବୁଲିଲା ଜ୍ୱର ହେଇଛି ଭାବିକି। ସମସ୍ତେ ଦେଖିଲେ ନର୍ମାଲ୍ ଅଛି, କିନ୍ତୁ ଏଇ ସାଙ୍ଗମାନଙ୍କ ଭିତରୁ ଯାହାକୁ ହାତ ମରେଇଲା, ସେମାନେ କହିଲେ, ହଁ, ଜ୍ୱର ଅଛି। ଏହିପରି ଭାବରେ ସେ ପିଲାଟିକୁ ସାଇକୋଲୋଜିକାଲି ଏପରି ଡିପ୍ରେସ୍ଡ କରିଦିଆଗଲା, ସେ ବାରମ୍ବାର ଡାକ୍ତର ପାଖକୁ ଦୌଡ଼ିଲା। ଦିନେ ସେ ଗାଁର ଜଣେ ଭଦ୍ର ବ୍ୟକ୍ତି ଏ କଥା ବିଷୟରେ ଜାଣିପାରିଲେ, ପିଲାଟିକୁ ଡାକିଲେ ଏବଂ କହିଲେ, ତୁ ସେମାନଙ୍କ କଥା ଶୁଣୁ ନାହିଁ, ସେମାନେ ତୋତେ ଡିପ୍ରେସ୍ କରିବା ପାଇଁ ଏମିତି କହୁଛନ୍ତି। ଯେବେ ତୁ ସେମାନଙ୍କ ସଂସ୍ପର୍ଶରେ ଆସିବୁ, ତୋ ରୋଗ କେବେ ଭଲ ହେବନି, ଡାକ୍ତର କତିକି ଯିବା ତୋର କେବେ ସରିବନି। ତେଣୁ ତୁ ସେମାନଙ୍କଠୁ ଦୂରେଇ ଯା। ପିଲାଟି ଦୂରେଇ ଗଲା, ଖୁସିରେ ରହିଲା। ଇଏ ତ ହେଉଛି ନେଗେଟିଭ୍ ଲୋକଙ୍କ କଥା। ଚାଲନ୍ତୁ ଗୋଟେ ପଜିଟିଭ୍ ଲୋକଙ୍କ କଥା ଶୁଣିବା। ପଜିଟିଭ୍ ଲୋକ, ଯେଉଁମାନଙ୍କୁ ଅପ୍ଟିମିଷ୍ଟିକ୍ କୁହାଯାଏ, ସେମାନେ ଟିକେ ଅନ୍ୟ ଧରଣର। ସେମାନେ ଖରାପ ଜିନିଷରେ ଭଲ ଦେଖନ୍ତି। ଯେମିତିକି ପୋଖରୀରେ ପଦ୍ମ ଫୁଟିଛି, ସେମାନଙ୍କୁ ପଦ୍ମ ଦେଖାଯାଏ, ପଙ୍କ ଦେଖାଯାଏ ନାହିଁ। ସେମିତି ଗୋଟେ ଷ୍ଟୋରି ବିଷୟରେ ଆମେ ଆଲୋଚନା କରିବା। ସେ ଷ୍ଟୋରିଟି ଏହିପରି ଭାବରେ, ଜଣେ ରଜା, ତାଙ୍କ ପାଖରେ ଗୋଟେ ମନ୍ତ୍ରୀ ଥିଲା। ସେ ମନ୍ତ୍ରୀ ଜଣକ ପ୍ରତି କଥାରେ କହନ୍ତି, ଯାହା ହେଲା ଭଲ ହେଲା। ରଜା ତା କଥା ଶୁଣି ରାଗନ୍ତି, କିନ୍ତୁ ନୀରବ ରହନ୍ତି। ପ୍ରତିଟି କଥାରେ ସେ ଲୋକ କହିବ, ମନ୍ତ୍ରୀ ଜଣକ କହିବେ ଯେ ଯାହା ହେଲା ଭଲ ହେଲା। ଏମିତି ତାଙ୍କର ଅଭ୍ୟାସ ଥାଏ। ଦିନେ ରଜା ଖଡ଼ଗ ମାଜୁ ମାଜୁ ଖଡ଼ଗଟି ପଡ଼ି ବା ଖଣ୍ଡା ପଡ଼ି ତାଙ୍କ ଗୋଡ଼ ଖଣ୍ଡିଆ ହେଇଗଲା। ମନ୍ତ୍ରୀ ଜଣକ କହିଲେ, ଯାହା ହେଲା ଭଲ ହେଲା। ରଜା ଖପା ହେଇଗଲେ, ତେଣୁ ମୋର ଗୋଡ଼ କଟିଲା, ଏ ଲୋକ କହୁଛି କ'ଣ ନା ଭଲ ହେଲା, ଯାହା ହେଲା ଭଲ ହେଲା। ଆକୁ ବନ୍ଦୀ ଘରେ ପୁରେଇ ଦିଅ। ଜେଲରେ ପୁରେଇ ଦେଲେ। ପୁରେଇ ଦେଲା ପରେ 2 ମାସ ଗଲା। ରଜା ଜଙ୍ଗଲକୁ ବାହାରିଲେ ଶିକାର କରିବା ପାଇଁ। ସୈନ୍ୟ ସାମନ୍ତ ନେଇଥିଲେ ସାଙ୍ଗରେ। କିନ୍ତୁ ବର୍ଷା ପବନ ଆସିବାରୁ ସମସ୍ତେ ଯେ ଯୁଆଡ଼େ ପଳେଇଲେ। ରଜା ରାସ୍ତା ଭୁଲିଗଲେ। ରାସ୍ତା ଭୁଲୁଥିବା ଭୁଲି ଏପଟ ସେପଟ ବୁଲୁଥିବା ଅବସ୍ଥାରେ ସେମାନେ ସେ ଆଦିବାସୀଙ୍କ ପାଖରେ ପହଞ୍ଚିଗଲେ। ଆଦିବାସୀଙ୍କ ନାଚ ଚାଲୁଥାଏ, ହୁମ୍ ହୁମ୍ ହୁମା ହୁମା, ହୁମ୍ ହୁମ୍ ହୁମା ହୁମା, ଏମିତି କରି ସେମାନେ ନାଚୁଥାନ୍ତି। ରଜାଙ୍କୁ ଯେମିତି ଦେଖିଲେ, ସେମାନେ ଧରିନେଲେ ଏବଂ ବନ୍ଦୀ ବନେଇଦେଲେ। ସେମାନେ ରଜାଙ୍କୁ ବଳି ପକାଇବାକୁ ଚାହିଁଲେ। ବଳି ପକାଇବା ପାଇଁ ତାଙ୍କୁ ଯେତେବେଳେ ଗାଧେଇ ଦିଆଯାଏ, ସେତେବେଳେ ଦେଖିଲେ ଯେ ରଜାଙ୍କର ଗୋଡ଼ କ୍ଷତ ହୋଇଛି, ଆଙ୍ଗୁଠି ଖଣ୍ଡିଆ ଅଛି। ତେଣୁ ତାଙ୍କର ଯିଏ ପୂଜକ, ସେ କହିଲେ, ଯେହେତୁ ତାଙ୍କ ଗୋଡ଼ ଖଣ୍ଡିଆ ଅଛି, ଇଏ ପୂର୍ଣ୍ଣାଙ୍ଗ ନୁହନ୍ତି, ତେଣୁକରି ତାଙ୍କୁ ବଳି ରୂପେ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ତାଙ୍କୁ ରଜାଙ୍କୁ ଛାଡ଼ି ଦିଆଗଲା। ରଜା ସାଙ୍ଗେ ସାଙ୍ଗେ ଆସିଲେ, ଆସି ମନ୍ତ୍ରୀ ପାଖରେ ପହଞ୍ଚିଲେ। କହିଲେ, ମନ୍ତ୍ରୀ, ମୁଁ ତ ଠିକ୍ ଅଛି, ତୁମେ କହିଲ ଯାହା ହେଲା ଭଲ ହେଲା। ପ୍ରକୃତରେ ଯାହା ହେଲା ଭଲ ହେଲା। ଯଦି ମୋର ଗୋଡ଼ ନ କରିଥାନ୍ତା, ହୁଏତ ଆଜି ମୋର ମୁଣ୍ଡ କଟି ଯାଇଥାନ୍ତା। ମୋର ଭଲ ହେଲା ମୁଁ ବୁଝିପାରିଲି, ହେଲେ ମନ୍ତ୍ରୀ, ତମର ଭଲ କେମିତି ହେଲା କିଓ? ସେଠୁ ମନ୍ତ୍ରୀ କହିଲେ, ଆଜ୍ଞା, ମୁଁ ଆପଣଙ୍କ ଅନ୍ତରଙ୍ଗ ଥିଲି। ଯେତେବେଳେ ଆପଣ ଜଙ୍ଗଲରେ ରାସ୍ତା ଭୁଲିଲେ, ସମସ୍ତେ ହୁଏତ ଏପଟ ସେପଟ ହେଇଯାଇଥାନ୍ତେ, କିନ୍ତୁ ମୁଁ ଆପଣଙ୍କ ସାଙ୍ଗେ ତ ଥାନ୍ତି। ଆପଣ ପୂର୍ଣ୍ଣାଙ୍ଗ ନୁହନ୍ତି, କିନ୍ତୁ ମୁଁ ପୂର୍ଣ୍ଣାଙ୍ଗ। ଆଦିବାସୀଙ୍କ ହାବୁଡ଼ରେ ଦୁଇ ଜଣ ଯାକ ପଡ଼ିଥାନ୍ତେ, ଆପଣ ପୂର୍ଣ୍ଣାଙ୍ଗ ନୁହନ୍ତି, ତେଣୁ ଆପଣଙ୍କୁ ଆଦିବାସୀମାନେ ଛାଡ଼ି ଦେଇଥାନ୍ତେ, ମୋତେ ମାରି ଦେଇଥାନ୍ତେ। ମୁଁ ଜେଲ୍ ଗଲିନି ଯେ ମୋ ଜୀବନ ବଞ୍ଚେଇ ଦେଲି। ଯାହା ହେଲା ଭଲ ହେଲାନି କି? ଇଏ ହେଉଛି ଜଣେ ଅପ୍ଟିମିଷ୍ଟିକ୍ ଲୋକର କଥା। ତେଣୁ ସମାଜରେ ଦୁଇ ପ୍ରକାର ଲୋକ ରହିବେ, ଅପ୍ଟିମିଷ୍ଟିକ୍ ରହିବେ, ପେସିମିଷ୍ଟିକ୍ ରହିବେ। ତେଣୁ ଆପଣଙ୍କୁ ଡିସିସନ୍ କରିବାକୁ ହେବ ଯେ ଆପଣ ଅପ୍ଟିମିଷ୍ଟିକଙ୍କ ସହିତ ଚଳିବେ ନା ପେସିମିଷ୍ଟିକଙ୍କ ସହିତ ଚଳିବେ। ଆଉ ଗୋଟେ ଉଦାହରଣ ନିଆଯାଉ। ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ପାଣିରେ ଆପଣଙ୍କର ଜଣେ ଶତ୍ରୁ ଚିନି ଟିକେ ପକାଇ ଦେଉ, ଆପଣ ତାକୁ ପିଇ ଦିଅନ୍ତୁ, କିଛି କ୍ଷତି ହେବ କି? କିନ୍ତୁ ସେଇ ଗ୍ଲାସ୍ ପାଣିରେ ଯଦି ଆପଣଙ୍କର ଅତି ଅନ୍ତରଙ୍ଗ ଲୋକଟିଏ ବିଷ ପକାଇ ଦିଏ, ତାହେଲେ ଆପଣ ବଞ୍ଚିପାରିବେ ନାହିଁ। ତେଣୁ ସମସ୍ୟା ନୁହେଁ କିଏ ପକାଇଲା, ସମସ୍ୟା ହେଉଛି କ'ଣ ପକାଇଲା। ଯଦି ମିତ୍ରଟିଏ ହୋଇ ଶତ୍ରୁ ଭଳି ଆପଣଙ୍କୁ ଅସୁବିଧାରେ ପକାଇବାର ପ୍ରୟାସ କଲା, ଯେତେ ମିତ୍ର ହେଲେ ମଧ୍ୟ ସେ ବର୍ଜନୀୟ ଶତ୍ରୁ ହୋଇ। ଯଦି ସେ ଆପଣଙ୍କର ମଙ୍ଗଳ କାମନା କଲା, ଆଟଲିଷ୍ଟ ତାକୁ ଶୁଭ ଦୃଷ୍ଟିରେ ଆପଣ ଦେଖିବା ଉଚିତ। ଏତିକି ହେଉଛି ମୋର ମେସେଜ ଆପଣମାନଙ୍କୁ। ଆଶା କରେ ଆଜିର ଡିସ୍କସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।